ହ୍ୟାଲୋ, ହାଏ, ନମସ୍ତେ, ମାଇ ଚ୍ୟାନେଲ୍ ସ୍ୱାଗତ। ଆଜିର ଡେଲି ଭିଡ଼ିଓ ଷ୍ଟାର୍ଟ କରିନେଲି। ଆଜିର ଡେଲି ଭିଡ଼ିଓ ଷ୍ଟାର୍ଟ କରିବା ପୁରାପୁରି 12ଟା ହେଇଗଲା। ଆଉ ମୁଁ ସକାଳେ ଆଜି କ'ଣ କରିଥିଲି, ମାଣ୍ଡିଆ ଟିକେ ଗୋଳିଥିଲୁ, ସେଇଟାକୁ ଆମେ ସବୁ ପିଇ ଦେଇଥିଲୁ। ଆଉ ଦେଖିବେ, ଖରା ଦିନ ତ ଷ୍ଟାର୍ଟ ହେଇଗଲାଣି, ଜାଣିଥିବେ। ଟିକେ ଏବେ ଯେକୌଣସି ହେଲେ ଟିକେ ଖଟା ଫଟା ଟିକେ ଖାଇବା ଭଲ ଲାଗିବ। ଆଉ ଆମର ଯଦି ଆପଣଙ୍କ ଭିଡ଼ିଓ ମାନେ ଭଲ ଲାଗୁଛି, ଲାଇକ୍ କରିବେ। ଆଉ ଲାଇକ୍ ଗୋଟେ କରିଦେବେ, କଞ୍ଜୁସ ବି କରିବେନି। ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ମୋର ଏବେ ଡେଲି ଭିଡ଼ିଓ ଷ୍ଟାର୍ଟ କଲି। କିଛି ଆଜି ରେସିପି ସେୟାର କରି। ରେସିପିଟା କ'ଣ ହେଉଛି ଜାଣିଛନ୍ତି ତ, ଖରା ଦିନ ଷ୍ଟାର୍ଟ ହେଇଯାଇଛି, ଆମେ ଟିକେ ଖଟା ଫଟା ଖାଇବା ଭଲ ଲାଗିବ। ଆଉ ଖରାରେ ବୁଲି ଆସିବେ ଯେଉଁମାନେ ବି ଅଫିସ୍ ଫଫିସ୍ ସାରିକିରି, ଯେଉଁ 12ଟା 2ଟା ଘଟବେଳେ ଯେଉଁ ଖାଇବାକୁ ଆସିବେ, ସେମାନେ ଯଦି ଟିକେ ଖଟା, ଟିକେ ରାଗ ଟିକେ ଏମିତି କିଛି କରିକି ଦେବେ, ସେଇଟା ଭଲ ଲାଗିବ ପାଟିକି। ଆଉ ଡାଲି ଫାଲି ତ ଟୋଟାଲ୍ ରୁଚି ଲାଗିବନି। ଏବେ ଯିବା, ଆଜିର ଗୋଟେ ରେସିପି ଆପଣଙ୍କୁ ସେୟାର କରିନେବି ଖଟା ଟାଇପ୍ର। ଆଉ କହିଦେଲେ ବି ଚଳିବ, ଆଉ କ'ଣ ଦେଖିଲେ ହେବ କି? ଦେଖିବା ପୂର୍ବରୁ ଆମେ ଟିକେ କହିଦେବାକୁ ପଡ଼ିବ। ଆଜି ଦହି କଡ଼ି, ମାନେ ପକୁଡ଼ି ଟିକେ ଛାଣିକିରି ଆଜି ଦହି ଟିକେ ପକେଇକିରି ଆଉ ଦେଖିବା, ଆଜି ଗୋଟେ ବନେଇବା ଆଉ କ'ଣ ହେଉଛି। ଆଉ ଚାଲନ୍ତୁ ଯିବା। ଯିବା ପୂର୍ବରୁ ମୋର ଭିଡ଼ିଓ ଯାଏ ଆପଣ ସବସ୍କ୍ରାଇବ୍ ଯେଉଁ କରିନାହାନ୍ତି, ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତ 1K L ବି ହେଇନି, କେତେ ମୁଁ ଲେଟ୍ରେ ଲେଟ୍ରେ ମୋର ଚାଲିଛି ସବୁ। ଆଉ ଚାଲନ୍ତୁ, ଆଉ ଏବେ ଯିବା। ମୋର ତ ଡେଲି ଭିଡ଼ିଓ ଆପଣଙ୍କୁ ସେୟାର କରିବାର ଅଛି। ଆଉ କିଛି କିଛି ଲୋକ ବି କହୁଛନ୍ତି, ଭଲ ଭଲ କ'ଣ ରେସିପି ଦେଖାଅ, ସେୟାର କରିନିଅ। ଆଉ ମୁଁ ଯେଉଁଦିନ ରେସିପି ଭିଡ଼ିଓ ଛାଡ଼ିଥିବି, ସେଦିନ ଟୋଟାଲି ବି ଲାଇକ୍ ଆସିବନି, କମେଣ୍ଟ ଆସିବନି କି କିଛି ବି ଆସିବନି। ସେ ମାନେ ଭ୍ୟୁ ବେଶୀ ବି ଯାଉନି। ଆଉ କହିଦେଉଛନ୍ତି ଫୋନ୍ କରି, ଏଇଟା ଦେଖେଇ ଦିଅ, ସେଇଟା କରିଦିଅ, ଏଇଟା କରିଦିଅ ବୋଲି, ଆଉ କିଛି ବି ଭ୍ୟୁ ହେଉନି, ବଢ଼ୁନି। ସେଇଥିପାଇଁ ମୁଁ ବି ପଛୁଆ ହେଇଯାଉଛି। ମାନେ ଯେଉଁ ଯେମିତି ଯେଉଁ ବାହାର କିଛି ଦେଖେଇବା ପାଇଁ ଆଉ କୋଡ଼ା ଏମିତି ସେୟାର କରିନେଲେ ସେଇଟା ଭଲ ଆସୁଛି, ଏଇଟା ଭଲ ଆସୁନି। ଯିବା, ଚାଲ ଆଜି ଦେଖିନେବା। ମୋର ଏବେ ସକାଳର କେତେ କାମ ସରେଇଛି। ସକାଳେ ପ୍ରବଳ ଖରା ହେଇଗଲାଣି ଆମର ତ। ଦେଖିବେ, ଚାଲ, ବାରିକାନି କେମିତି ସବୁ ପଡ଼ିଛି। ଆମର ବାରିଆଡ଼େ କାମ ଚାଲିଛି, ତାଙ୍କର ଘର କାମ ଚଲେଇଛି। ଦେଖିବେ, ମୋ ବ୍ଲାଙ୍କେଟ୍ ଯାହା ଧୋଇ ଦେଇଥିଲି, ଆଜି ରଖିନେବି। ଆଉ ସବୁଠୁ ମୋତେ ସମୟ ହେଉନି ସବୁ ଟେକିକି ରଖିବାକୁ। ଆଉ ସବୁ କି ମଞ୍ଜି ମୁଞ୍ଜା ସବୁ ରଖିଥିଲି, ପୋକ ହେଇଯାଇଛି, ସେଟା ଶୁଖେଇ ନେଇଛି। ଗୋଟେ ଦହି କଡ଼ି ପାଇଁ ମୁଁ ଦହିଟା ଭଲ ଭାବରେ ମିକ୍ସ କରିନେଇ ଦେଇଛି। ମୁଁ ଟିକେ ଘାଣ୍ଟି ଦେଇଥିଲି ଆଗୁଆ, ନହେଲେ ମୋ ମିଶେଇବାଟା ଟିକେ ହେବନି ଭାବି। ଆଉ ଏପଟେ ବି କ'ଣ କରିବି ବୋଲି ଭାବିଛି ଆଜି, ବାଇଗଣ ଗୋଟେ ପୋଡ଼ିକିରି ଏଇଟା ଘୋଡ଼େଇ, କାହିଁକି ଏଇଟା ଘୋଡ଼େଇକି ରଖିବେ? ଯଦି କିଛି କିଛି କଞ୍ଚା ରହିଥିବ, ପୋଡ଼ିକି 10-15 ମିନିଟ୍ ଯଦି ଆମେ ଘୋଡ଼େଇକି ରଖିଦେବା, ସେଇଟା ଭଲ ଇଏ ହେଇଯିବ, ମାନେ ସିଝିଯିବ। ମୁଁ କହିବା ଅନୁଯାୟୀ ମୁଁ ଆଜି କ'ଣ କରିବି ଦେଖିବା। ଏବେ ଦହି ଟିକେ ଫେଣ୍ଟି ନେଇଛି, ଏଟାରେ 5 ସ୍ପୁନ୍ ନେଇଛି। ଏଥିରୁ ମୁଁ କ'ଣ କରି ଆଇନି ଟିକେ ଦେଖିବି, କାଢ଼ିକିରି ଗୋଳେଇ ଦେବି। ଆଗେ ଆମେ ଦହି କଡ଼ି ପାଇଁ ଏଇଟା ଦେଖ, ଗୋଟେ ସ୍ପୁନ୍ ନେଲି, ଏଟାରେ ହାଫ୍ ସ୍ପୁନ୍ ହେବ ନେଲି, ହେଲା। ଆକୁ ଆମେ ଭଲ ଭାବରେ ଫେଣ୍ଟି ଦେବା, ବହଳିଆ ଏମିତି ଇଏ ହେଇଯିବ। ଆମେ ହାତରେ ହିଁ ଫେଣ୍ଟି। ମୁଁ ଦହି କଡ଼ି ରେସିପିଟା ଏପଟେ ମୁଁ କ'ଣ କରି ତେଲ ପକେଇ ଗରମ କରିଦେବା ପକୁଡ଼ି ପାଇଁ। ଏଇଟା ମୁଁ ତା ଭିତରେ ଫେଣ୍ଟିବି। ଆଉ ଟିକେ ପାଣି ବି ଦେଇଦେଲେ ଭଲ ହେବ, ଫେଣ୍ଟିବାଟା ଭଲ ରହିବ। ଭଲ ଭାବରେ ମୁଁ ଗୋଳେଇ ଦେବା ଏଇଟା। ସେମିତି ଏଇଟା ବି ଡୋଟା ବି ଏଇଟା ବି ବନେଇ ନେବା। ଏଇଟାରେ ଦେଖିବେ, ଗୋଟେ ସ୍ପୁନ୍, 2 ସ୍ପୁନ୍, 3 ସ୍ପୁନ୍ ଏତିକି ନେବା। ଆଉ ଏତିକି ନେଇଯିବା, 5 ସ୍ପୁନ୍ 6 ସ୍ପୁନ୍ କାହିଁକି ରଖିବା? ଏଇଥିରେ ମୁଁ କ'ଣ କରିଛି ଦେଖନ୍ତୁ, ଏଇଥିରେ ହଳଦୀ ପାଉଡ଼ର ଟିକେ, ବେସନରେ ଲଙ୍କା ପାଉଡ଼ର, ଲୁଣ ଆଉ ଏଇଟା ସୋଡ଼ା ଖାର ଟିକେ। ଏଇ ଯେଉଁ ଏତିକି ଜିନିଷ ହିଁ ମୁଁ ନେଇଛି। ମୁଁ ଏଇଟାରେ ପକେଇକିରି ଗୋଳେଇ ଦେବା ପାଇଁ। ମୁଁ ଏଥିରେ ପାଣି ପକେଇକିରି ଆକୁ ଟିକେ ଆର ଡୋଟା ମିଶାଇ ଦେବି। ଆକୁ ଭଲ ଭାବରେ, ବେଶୀ ବି ଆର ଡୋଟା ପାଣିଆ ରଖିବେନି। ଆଉ ଯେମିତି ପକୁଡ଼ି କରେ ତାଠୁ ଟିକେ ବି ଆହୁରି ଇଏ କରିଦେବା, ଆହୁରି ଟିକେ ଦେଖିକିରି ପକେଇବା। ତେଣୁ ମୁଁ ଏଥିରେ ତେଲ ନେଇଯାଉଛି ମୋର ଗରମ କରିବା ପାଇଁ, ଛାଣିବା ପାଇଁ। ଏଇଟା ଗରମ ହେବ।
ଗରମ ହେଲା ଭିତରେ ମୁଁ ଏଇଟା ବି ସବୁ ରେଡ଼ି କରିନେବା ବେସନଟାକୁ। ଏଥିରେ ଯେଉଁ ରଖିଛି ହଳଦୀ, ଲଙ୍କା ଆଉ ଲୁଣ ଆଉ ସୋଡ଼ା ଖାର ଅଳ୍ପ ଅଳ୍ପ ଚୁଟିକିରି, ସେଇଟାକୁ ମୁଁ ପକାଇଦେଲି। ଲଙ୍କା ଟିକେ ଗୁଣ୍ଡ ନେଲି, କ'ଣ ଟିକେ ପକୁଡ଼ିଟା ଯେଉଁ ରହିବ ନା, ସେ ଭିତରେ ରାଗୁଣଟା ହେଇ ଟିକେ ଭଲ ଲାଗିବ। ଟିକେ ସୋଡ଼ା ଖାର ନେଲେ ଆଉ ଚେପ୍ଟା ଚେପ୍ଟା ରହିବନି, ଭଲ ଭାବରେ ଆମର ପକୁଡ଼ି ଟାଇପ୍ର ହେଇଯିବ। ଆଉ ମୁଁ ଏଇଟା ଭଲ ଫେଣ୍ଟି ନିଏ ସବୁ ରେଡ଼ି। ତା ଭିତରେ ତେଲ ବି ଗରମ ହେଇଯିବ। ଦେଖନ୍ତୁ, ଏମିତି ହିଁ ହେଲା ଆମର। ଯେତେ ଏମିତି ଫେଣ୍ଟି ନେବେ, ଇଏ ଆର ଭଲ ଟିକେ ମାନେ ଯେଉଁ କହୁନାହାନ୍ତି, ପକୁଡ଼ିଟା ଭଲ ଲାଗିବ। ଯେତେ ଫେଣ୍ଟା ଫେଣ୍ଟି କରିକିରି ଇଡ଼ଲି ଚକୁଳି ଯେମିତି କରନ୍ତି, ଏଇଟା ବି ସେତେ। ଦେଖନ୍ତୁ, ଏ ଟାଇପ୍ କରିନେବେ। ନହେଲେ ଆଉ ଗୋଟେ ସ୍ପୁନରେ ପକାଇ ନେବା ପାଣି। ହେଇଗଲା, ତେଲ ବି ଗରମ ହେଇଗଲାଣି। ଆକୁ ଆମେ ଛାଣି ନେବା। ଆଜି ଟିକେ ଗୋଳା ଗୋଳା ପକାଇଦେବା, କାହିଁକି ଏଇଟା ତ ପକୁଡ଼ି ନୁହେଁ, ଏଇଟା ଏମିତି ହିଁ ଗୋଳା ଗୋଳା ବନେଇଲେ ହିଁ ଭଲ। ଦେଖନ୍ତୁ, ଏଇଟା ପୁରାପୁରି ଆମର ହେଇଗଲା। ଆକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ସୋଡ଼ା ଖାର ଟିକେ ଟିକେ ଦେଇଦେବାକୁ କେମିତି ଫୁଲିଗଲା। କାହିଁକି ସୋଡ଼ା ଖାର ଟିକେ ଦେଲେ ଟିକେ ସଫ୍ଟ ବି ରହିବ। ଆକୁ ଆହୁରି ସବୁ ମୁଁ ପକୁଡ଼ି ଯାହା ବନେଇ ଦେଇଥିଲେ ହୋଇଯାଇଥାନ୍ତା। ମୁଁ ଆଉ ପକୁଡ଼ି ବନେଇଲିନି, ରଖିଦେଲି। ଗୋଟେ ମୋର ଯେଉଁ ବେସନ ଆଉ ଇଏଟା ରଖିଥିଲି, ଏଇଟା ଲଗେଇଦେଲି। ପକୁଡ଼ି ହେଇଗଲା, ଆକୁ ଆମେ ବାହାର କରିଦେବା ଗୋଟେ ବାଉଲରେ ଆଗା। ଏଇଟା ଟିକେ ହଳଦୀ ଗୁଣ୍ଡ ଦେଲି ଆଉ ଟିକେ ଲୁଣ ଦେଇଦେବି। ଇଏ ଫୁଟିବା ଦରକାର। ଆମର ବେସନ ତ ଏଥିରେ ଗୋଳି ଦେଇଛି ଆମର। ଆକୁ ଯେତେ ଟିକେ ପାଣି ଭାବରେ କରିନେଇଥିବ ସେତେ, କାହିଁକିନା ଆମର ସେଇଟା ବେସନଟା ନା, ଆକୁ ଆହୁରି ଝିକି ନେବ। ମୋର ଆହୁରି ଟିକେ ପାଣି ଦେବା କ୍ୱାଣ୍ଟିଟି ଦରକାର। ମୁଁ ଏଇଟା ଫୁଟି ଦେଖନ୍ତୁ, ମୋର ଏବେ ପୁରାପୁରି ସବୁ ଯାକ ମୁଁ ବାହାର କରିନେଲି ପକୁଡ଼ି ଯା। ଏବେ ଆମେ ଏଥିରେ ଛୁଙ୍କ ଦେବା। ସେଇଥିରେ ଅଳ୍ପ ତେଲ ବାହାର କରିଦେଇଛି, ଆଉ ଅଳ୍ପ ତେଲ ଅଛି, ଗୋଟେ ସ୍ପୁନ୍ ଟାଇପ୍ର। ଏବେ ମୁଁ ଶୁଖିଲା ଲଙ୍କା ଦେଇଦେଲି। ଶୁଖିଲା ଲଙ୍କା ଏଇଥିରେ ଭଲକି ସେ ଫୁଟି ଯାଉଛି କଡ଼ି ଯାକ। ଏଇଥିରେ ଆମେ ସବୁ ଯାହା ପକାଇଦେବା ଦହି କଡ଼ି ଯା। ଏଇଟା ଭଲକି ଫୁଟିବ। ଆମର ଏଥିରେ ପଡ଼ିଯାଇଛି ଲୁଣ ଆଉ ହଳଦୀ ଗୁଣ୍ଡ, ଆଉ ଏଥିରେ କିଛି ନୁହଁ। ଏଇଟା ଟିକେ ଫୁଟିଗଲେ ଆଉ ଟିକେ ଯେତିକି ପାଣି ଯେଉଁ ନାହିଁ, ପାଣି ଅଂଶ ସବୁ ଯାକ ଏଥିରେ ଝିକିଦେବ। ଏଠି ଭଲ ପାଚିଯିବ। ତାପରେ ଏଥିରେ ନେଇଛି ପଞ୍ଚ ଫୁଟଣ, ଜିରା, ସୋରିଷ, ମେଥି, ପାନମହୁରି ହେଲା, ଆଉ ଟିକିଏ ରସୁଣ ଆଉ ଟିକିଏ ପିଆଜ ନେଇଛି। ଲଙ୍କା ପାଚିଗଲା, ସବୁ ଫୁଟଣ ପକାଇଦେଲେ। ଏଇଟା ହେଉଛି ଜିରା, ସୋରିଷ। ତାପରେ ରସୁଣ ଟିକେ ପକାଇଦେଲି। ରସୁଣଟା ପାଚି ଆସିଲେ ପିଆଜ ଟିକେ ବି ପକାଇଦେଲି। ପିଆଜଟା ବି ଭଲକି ପାଚିଗଲା। ତାପରେ ଆମେ ହେଙ୍ଗୁ ଟିକେ ରଖିଥିଲେ ଦେଇଦେଲେ ଗୋଟେ ଚୁଟକି। ତାପରେ ଭୃସଙ୍ଗ ପତ୍ର ବି ଦେଇଦେଲେ। ସବୁ ଯାହା ପାଚି ଆସିଲେ ତାକୁ ଆମେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା, କାହିଁକିନା ଦେଖିବାକୁ ଦେଖାଯିବାକୁ ଟିକେ ଭଲ ଦେଖାଯିବନି ନା। ଏଇଟା କଲରଫୁଲ୍ କରିବା ପାଇଁ ଟିକେ ହିଁ ଆମେ ଲଙ୍କାଟା ଯଦି ଦେବା, ସଙ୍ଗେ ସଙ୍ଗେ ଆମେ ଟିକେ ପାଣି ଦେଇଦେବା, ନହେଲେ ଆମର ସବୁ ମାନେ ଯେଉଁ ଲଙ୍କା ଗୁଣ୍ଡଟା ତେଲରେ ସଙ୍ଗେ ସଙ୍ଗେ ପୋଡ଼ିଯିବ ନା। ଆକୁ ଟିକେ ଏପଟ ସେପଟ କରିଲା ଭିତରେ ଅଳ୍ପ ଆଣି ପାଣି ଦେଇଦେବା, ଆଉ ଆମର ସେ ପୋଡ଼ିବାର ଚାନ୍ସ ନାହିଁ। ଏବେ ଆମର ଛୁଙ୍କଟାକୁ ଆମେ ଏଇଥିରେ ଦେଇଦେବା। ଦେଖିବେ କେତେ ବଢ଼ିଆ ଲୁକ୍ ଆସିଲା। ଛୁଙ୍କ ଦେଲା ଦୂର ଆଉ ଫୁଟିବା ଦରକାର ନାହିଁ।
ବନ୍ଦ କରିଦେବେ। ଆକୁ ଯେତେ ସେ କହୁନାହାନ୍ତି, ଛୁଙ୍କକୁ ଟିକେ ଘୋଡ଼େଇକି ରଖିତେ, ସେମିତି ପକେଇକିରି ବନ୍ଦ କରିଦେଲେ ଆମର ପୁରାପୁରି କମ୍ପ୍ଲିଟ୍ ହେଇଗଲା ଦହି କଡ଼ି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍ତେ।